ବ୍ୟସ୍ତବହୁଳ ଜୀବନ ମଧ୍ୟରେ ବ୍ୟାଧି ସାଜିଛି ମହାମାରୀ କରୋନା ଭାଇରସ। ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା ଆଉ ବଳି ପଡ଼ିବାରେ ଲାଗିଛି ସମଗ୍ର ବିଶ୍ୱ। ଏଥିସହିତ ଲାଗୁ ହୋଇଛି 144 ଧାରା ଓ ଜନତା କର୍ଫ୍ୟୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଦେଖିବାକୁ ମିଳିଛି ସଚେତନ। ତେବେ ଏହା ସହ କରୋନା ଠାରୁ କିପରି ସଚେତନ ହୋଇପାରିବା, ସେଥିପାଇଁ ଆଗେଇ ଆସିଛନ୍ତି ଡକ୍ଟର, ଇଞ୍ଜିନିୟର, ପ୍ରଶାସନ, କଳାକାର ଓ ସମଗ୍ର ସ୍ୱେଚ୍ଛାସେବୀ ବୃନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଜନତା କର୍ଫ୍ୟୁର ମିଳିଛି ସକାରାତ୍ମକ ପ୍ରଭାବ। ତେବେ ଇତିମଧ୍ୟରୁ କିଛି
Three cheers for our doctors! Three cheers for our nurses and health workers! Three cheers for our central government, state government and local government! Three cheers for police and media! Three cheers for all the delivery boys, everyone who is working hard in this time. And thank you all.
କରୋନା ଓ ଜନତା କର୍ଫ୍ୟୁକୁ ସଚେତନ ସହ ସଫଳ କରିବା ସକାଶେ ଗଞ୍ଜାମ ଜିଲ୍ଲା ସମସ୍ତ ଉଚ୍ଚପଦ ଅଧିକାରୀ ଆଗେଇ ଆସିବାର ଦେଖାଦେଇଛି।
ହିଞ୍ଜିଳି ଥାନା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋ ନମସ୍କାର। ଆମେ ବର୍ତ୍ତମାନ କରୋନା ସହିତ ସମସ୍ତ ଜନସାଧାରଣ ଯୁଦ୍ଧ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୋ ତରଫରୁ ତଥା ହିଞ୍ଜିଳି ଥାନା ତରଫରୁ ନିବେଦନ କରାଯାଉଛି, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ। ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଗାଡ଼ି ମଟର ବ୍ୟବହାର କରନ୍ତୁ ନାହିଁ। କେବଳ ଆପଣଙ୍କ ଅତ୍ୟାବଶ୍ୟକ ଜିନିଷ ନେଇ ଘରେ 22 ତାରିଖରୁ 29 ତାରିଖ ରହିବା ପାଇଁ ଚେଷ୍ଟା କରନ୍ତୁ।
ହିଞ୍ଜିଳିକାଟୁର ସମସ୍ତ ସର୍ବସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ସହଯୋଗ କରନ୍ତୁ। ଗହଳିଠୁ ଦୂରରେ ରୁହନ୍ତୁ। ପରିବା, ଗ୍ରୋସରୀ ଯିଏ ବି ଆସୁଛନ୍ତି, ଆପଣ ଜଣ ଜଣ କରି ଆସନ୍ତୁ ଏବଂ ଏକା ସାଙ୍ଗରେ ଆସନ୍ତୁ ନାହିଁ, ଗାଡ଼ି ନେଇକି ଆସନ୍ତୁ ନାହିଁ। ଯେହେତୁ ଆମେ ସମସ୍ତେ ଲୋକାଲରେ ଅଛନ୍ତି, ଏଇଠିକା ଲୋକ ଆମେ ସମସ୍ତେ, ଯାହାର ଦରକାର ସେ ଜଣଙ୍କ ଘରୁ ଜଣେ ହିଁ କେବେ ଆସୁ। ବୟସ୍କ ବ୍ୟକ୍ତିକୁ ବାହାରକୁ ଛାଡ଼ନ୍ତୁ ନାହିଁ। କୌଣସି ଭୋଜି ମନ୍ଦିର ବି ଯାଆନ୍ତୁ ନାହିଁ। ଆପଣଙ୍କ ସହଯୋଗ ନିତ୍ୟାନ୍ତ ଦରକାର ଯେ ଆମେ କରୋନା ସ୍ପ୍ରେଡ଼ିଂକୁ ଅଟକାଇବା ପାଇଁ। ଧନ୍ୟବାଦ।
ପଞ୍ଚାୟତ ସମିତିର ସମସ୍ତ 21ଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ବ୍ଲକ ପ୍ରଶାସନ ତରଫରୁ ଅନୁରୋଧ କରୁଛି, ଆପଣ ସମସ୍ତେ ନିଜ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ, ଯେମିତି ମେଡ଼ିସିନ୍ସ ହେଲା କି ଗ୍ରସରୀ ହେଲା, ଭେଜିଟେବୁଲ୍ସ ହେଲା, ଫ୍ରୁଟ୍ସ ହେଲା, ସେଥିପାଇଁ ଆପଣ କେବଳ ଜଣେ ଜଣେ ସିଙ୍ଗିଲ୍ ସିଙ୍ଗିଲ୍ ବାହାରନ୍ତୁ ଏବଂ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅନ୍ୟକୁ ବି ସୁସ୍ଥ ଓ ସୁରକ୍ଷିତ ରହିବାକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ଏତଦ୍ୱାରା ଆସିକା ସହରର ତଥା ଆସିକା ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅବଗତି କରାଯାଉଛି ଯେ ଆଜି ହୋଇଥିବା ଜନତା କର୍ଫ୍ୟୁରେ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ପ୍ରଶାସନ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆଜି ସକାଳଠାରୁ 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆସିକା ଅଞ୍ଚଳ, ଗଞ୍ଜାମ ଜିଲ୍ଲା ତଥା ଅନ୍ୟାନ୍ୟ ଅଞ୍ଚଳରେ ଏହି ଲକଡାଉନ ପ୍ରକ୍ରିୟା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।